ଦେଖନ୍ତୁ, ଯାହା ବର୍ତ୍ତମାନ ଆଉ କିଛି ସମୟ ପରେ ହିଁ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାରେ ପହଞ୍ଚିବେ ଏବଂ ଯାହା ସମୟ ରହିଛି 11:05ରେ ସେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ବେଳେ ବିଜେପିର କର୍ମୀ ନେତାମାନେ ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ ସେଠାରୁ ସେ ସିଧାସଳଖ ହୋଟେଲକୁ ଯିବେ ଏବଂ ହୋଟେଲରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳେ 8ଟା ବେଳେ ରହିଛି ସେମାନେ ସେ ଲିଙ୍ଗରାଜ ଦର୍ଶନ କରିବେ ଏବଂ ପରେ କଟକରେ ଦୁଇଟି କାର୍ଯ୍ୟକ୍ରମ ରହିଛି, ନେତାଜୀଙ୍କ ଜନ୍ମସ୍ଥାନ ବୁଲିବେ ଏବଂ ପ୍ରଜାତନ୍ତ୍ରର ଯେଉଁ 75ତମ ଫାଉଣ୍ଡେସନ ଡେରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପୁଣି ସିଧାସଳଖ ସେ ପାର୍ଟି ଅଫିସ୍ ଆସିବେ। ଏବଂ ଉଦିତ, ଆପଣ ଜାଣିଥିବେ ଯେ ଗୃହମନ୍ତ୍ରୀ ହେବା ପରେ ଅମିତ ଶାହାଙ୍କର ଏଇଟା ହେଉଛି ଦ୍ୱିତୀୟ ଓଡ଼ିଶା ଗସ୍ତ ଏବଂ 2 ବର୍ଷ ପରେ ଅମିତ ଶାହା ଓଡ଼ିଶା ଆସୁଛନ୍ତି, 2 ଦିନିଆ ଗସ୍ତରେ ଅଛନ୍ତି। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ, ସନ୍ଧ୍ୟା ପରେ ସେ ଫେରିଯିବେ। ଯଦି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ନଜର ପକାଇବା ତାହେଲେ ଆପଣ ଯେମିତି କହୁଥିଲି ଯେ କଟକରୁ ଯେତେବେଳେ କାର୍ଯ୍ୟକ୍ରମରୁ ଫେରିବା ପରେ ତାପରେ ସିଧାସଳଖ ଦଳ ପାର୍ଟି ଅଫିସକୁ ଆସିବେ, ପାର୍ଟି ଅଫିସରେ ଲଞ୍ଚ ରହିଛି ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ନେତାମାନଙ୍କ, ବିଜେପିର ନେତାମାନଙ୍କ ସହିତ କର୍ମୀମାନଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ମଧ୍ୟ ରହିଛି। ଯେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଥିବେ ଯେ ଯେତେବେଳେ ଶାହା ଅଧ୍ୟକ୍ଷ ଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ସେତେବେଳେ ନୂଆ ମିଶନ ଯେଉଁ ଆରମ୍ଭ ହୋଇଥିଲା ଓଡ଼ିଶାରୁ ହିଁ ଆରମ୍ଭ ହୋଇଥିଲା। ଓଡ଼ିଶାରେ 2019ରେ ମିଶନ 120ର ନାରା ମଧ୍ୟ ଅମିତ ଶାହା ଦେଇଥିଲେ, ମୋ ବୁଥ୍ ସବୁଠୁ ମଜବୁତ, ବୁଥ୍ ସ୍ତରରୁ ମଜବୁତକୁ ସଂଗଠିତ କରିବା ପାଇଁ, ତାକୁ ଆହୁରି ମଜବୁତ କରିବା ପାଇଁ ଶାହା ସେତେବେଳେ ଆରମ୍ଭ କରିଥିଲେ, ଯେଉଁ ପ୍ରୟାସ ଆରମ୍ଭ କରିଥିଲେ। ଏବଂ 2 ବର୍ଷ ତଳେ ସେ ଯେଉଁ ଆସିଥିଲେ, ଯେଉଁ ଯେଉଁ ଟ୍ୟାକ୍ସ ଦେଇଥିଲେ ତା ସେ ସମ୍ପର୍କରେ ଯେଉଁ ନେତାମାନଙ୍କ ସହିତ ଆଲୋଚନା କରିବେ, ଟ୍ୟାକ୍ସର ହିସାବ ନେବେ ଯେ ବର୍ତ୍ତମାନ ସୁଦ୍ଧା ଯାହାକୁ ଯେଉଁ ସବୁ ଟ୍ୟାକ୍ସ ଦିଆଯାଇଥିଲା ସେସବୁ କମ୍ପ୍ଲିଟ୍ ହେଇଛି ନା ନାହିଁ ଏବଂ 2024 ପାଇଁ ମିଶନ କ'ଣ ରହିବ, ତା ପାଇଁ ଷ୍ଟ୍ରାଟେଜି କ'ଣ ରହିବ, କେମିତି ରହିବ, ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା କରାଯିବ। ଏବଂ ସୁରକ୍ଷା କଥା ମଧ୍ୟ ଯଦି କହୁଥିଲେ, ଆମେ ଆଜି ମଧ୍ୟ ସେଥିପାଇଁ କାର୍କେଟ୍ ଯେଉଁ ତାକୁ କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଟ୍ ଶୋ କରାଯାଇଥିଲା ଯେ ପାଖାପାଖି 22 ପ୍ଲାଟୁନ୍ ପୋଲିସ ନିୟୋଜିତ ହେବେ କଟକ ଏବଂ ଭୁବନେଶ୍ୱରରେ। ଲିଙ୍ଗରାଜ ଯେହେତୁ ଏୟାରପୋର୍ଟରୁ ହୋଟେଲ ଏବଂ ଗତକାଲି ମଧ୍ୟ ଆସନ୍ତାକାଲି ମଧ୍ୟ ଲିଙ୍ଗରାଜର ଦର୍ଶନ ରହିଛି ଏବଂ ତାପରେ କଟକ ଯିବେ। ତ ଏ ତମାମ ଦୁଇଟି ଯାକ ଜାଗାରେ ପାଖାପାଖି 22 ପ୍ଲାଟୁନ୍ ପୋଲିସ ନିୟୋଜିତ ହେବେ ଏବଂ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଶାହା ଭୁବନେଶ୍ୱର ରହିବେ ଏବଂ ଭୁବନେଶ୍ୱରରୁ ସେ ସିଧାସଳଖ ପୁଣି ଥରେ ଦିଲ୍ଲୀ ଫେରିଯିବେ। ତ ବଡ଼ କଥା ହେଉଛି, ସବୁଠୁ ବଡ଼ କଥା ହେଲା ଯେ ଦ୍ୱିତୀୟ ଥର ପାଇଁ ଯେଉଁ ଗୃହମନ୍ତ୍ରୀ ହେବା ପରେ ଅମିତ ଶାହାଙ୍କ ଗସ୍ତ ଓଡ଼ିଶାକୁ ରହିଛି, ତାକୁ ନେଇକି ବିଜେପି କ୍ୟାମ୍ପ ନିହାତି ଭାବେ ଚଳଚଞ୍ଚଳ ରହିଛି। ଏବଂ ଆପଣ ବି ଜାଣିବେ ଯେ ବର୍ତ୍ତମାନ ଆଉ କିଛି ସମୟ ପରେ ଯେତେବେଳେ ଶାହା ପହଞ୍ଚିବେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ଆସନ୍ତାକାଲି ଯେତେବେଳେ ସେ ଭୁବନେଶ୍ୱରରୁ କଟକ ଯିବେ ଏବଂ କଟକରେ ଦୁଇଟି କାର୍ଯ୍ୟକ୍ରମ ଯୋଗ ଦେବେ, ପୁରା ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ସବୁ ଛକରେ ପୁରା ରାସ୍ତା ତମାମ ବିଜେପିର କର୍ମୀମାନେ ଶାହାଙ୍କୁ ସମ୍ବର୍ଦ୍ଧନା ଦେବେ ଏବଂ ନିହାତି ଭାବେ ଉତ୍ସାହିତ ରହିଛି ବିଜେପି, କାହିଁକିନା ଯେ 2024 ପାଇଁ ଯେଉଁ ତାଙ୍କର କ'ଣ ମିଶନ ରହିବ, ଶାହା କ'ଣ ଗୁରୁମନ୍ତ୍ର ଦେବେ। ଦେଖନ୍ତୁ, ଆସନ୍ତାକାଲି ନିହାତି ଭାବେ ଆସନ୍ତାକାଲି ଯେହେତୁ ଶେଷ ସୋମବାର ରହିଛି, କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ହେବ ଏବଂ 8ଟା ବେଳେ ଯାହା ସମୟ ରହିଛି ଯେ ସକାଳ 8ଟା ବେଳେ ଶାହା ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ, ଦର୍ଶନ କରିବେ। ସେଥିପାଇଁ ନିହାତି ଭାବେ ଗୋଟେ ପୋଲିସ ମଧ୍ୟ ସେଠାରେ ନିୟୋଜିତ ହୋଇଛନ୍ତି ସୁରକ୍ଷାକୁ ଆଖି ଆଗରେ ରଖିକି। କିନ୍ତୁ କାଉଡ଼ିଆଙ୍କ ପାଇଁ ଗୋଟିଏ ଲାଇନ୍ ରହିଛି, ସେମାନେ ବ୍ୟାରିଗେଟ୍ରେ ଯିବେ, କିନ୍ତୁ ଶାହା ସ୍ୱତନ୍ତ୍ର ଭାବେ ତାଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ ଏବଂ ଶାହା ଲିଙ୍ଗରାଜରେ ଦର୍ଶନ କରିବେ। ଏବଂ ସୁରକ୍ଷା ମୋଟାମୋଟି ଭାବେ ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ଗଲେ କେବଳ ଲିଙ୍ଗରାଜ ନୁହେଁ, କଟକରୁ ଯାଇକି ଫେରିବା ପର୍ଯ୍ୟନ୍ତ ଭୁବନେଶ୍ୱର କଟକରେ ମୁଁ ଯେମିତି କହୁଥିଲି ଯେ 22 ପ୍ଲାଟୁନ୍ ପୋଲିସ ନିୟୋଜିତ କରାଯାଇଛି ସୁରକ୍ଷାକୁ ଦୃଷ୍ଟିରେ ରଖିକି। ଏବଂ ନିହାତି ଭାବେ ଆଉ କିଛି ସମୟ ପରେ ଯେତେବେଳେ ଶାହା ଆସିକି ପହଞ୍ଚିବେ ସେଠାରୁ ସେ ସିଧାସଳଖ ହୋଟେଲ ଯାଇକି ରାତ୍ରି ଯାପନ କରିବା ପରେ ଆସନ୍ତାକାଲି ଦିନ ତମାମ ସକାଳ 8ଟାରେ ଲିଙ୍ଗରାଜ ଦର୍ଶନ କରିବେ, ତାପରେ କଟକ ଯାଇକି ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ, ତାପରେ ପାର୍ଟି ଅଫିସକୁ ଆସିବେ। ପାର୍ଟି ଅଫିସରେ ମଧ୍ୟ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରହିବାର ଯାହା କାର୍ଯ୍ୟକ୍ରମ ରହିଛି, ସେଠାରୁ ପୁଣି ଥରେ ସିଧାସଳଖ ହୋଟେଲକୁ ଯାଇ ମୋଦି ଏ 20ର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ଯୋଗ ଦେବେ। ଏବଂ ଯାହା ସମୟ ରହିଛି ଯେ ପାଖାପାଖି 6:50 ବେଳେ ସେ ପୁଣି ଥରେ ଦିଲ୍ଲୀ ଫେରିଯିବାର ସମୟ ରହିଛି।